ଜଣେ ଚତୁର ମହିଳାର ମୋବାଇଲ ଚୋରି କରିବା କୌଶଳ ଦେଖନ୍ତୁ। କାଉଣ୍ଟର ଉପରେ ଥୁଆ ହୋଇଥିଲା ଜଣେ କର୍ମଚାରୀଙ୍କ ମୋବାଇଲ। ମହିଳା ଜଣକ ସେହି ମୋବାଇଲ ନିକଟରେ ଛିଡ଼ା ହୋଇ ସେଠାରେ ରଖାଯାଇଥିବା ମୋବାଇଲଟିକୁ କିପରି ଚୋରି କରିବ ସେ ନେଇ ଯୋଜନା କରିଥିଲା। ତେଣୁ ପ୍ରଥମେ ନିଜର ମୋବାଇଲକୁ ସେହି ମୋବାଇଲ ଉପରେ ରଖିଦେଇ ପରବର୍ତ୍ତୀ ସମୟରେ କର୍ମଚାରୀଙ୍କ ଅଲକ୍ଷ୍ୟରେ ଦୁଇଟି ମୋବାଇଲକୁ ନେଇ ବ୍ୟାଗ୍ ଭିତରେ ରଖିଦେଇଥିଲା। ପରେ ଦେଖେଇ ହେବା ଢଙ୍ଗରେ ନିଜର ମୋବାଇଲଟିକୁ କାଢ଼ି କାଉଣ୍ଟର ଉପରେ ରଖିଥିବା ବେଳେ ଅଳ୍ପ ସମୟ ମଧ୍ୟରେ ତାଙ୍କର ମୋବାଇଲଟିକୁ ନେଇ ପଳାଇ ଯାଇଥିଲେ। ଏହି ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ସେଠାରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଥିଲା। ପରେ କର୍ମଚାରୀ ଜଣକ ନିଜର ମୋବାଇଲ ଖୋଜିବାରୁ ତାହା ଆଉ କାଉଣ୍ଟର ଉପରେ ନଥିଲା। ତେଣୁ ସିସିଟିଭି ଯାଞ୍ଚ କରି ମହିଳା ଜଣକ ତାଙ୍କର ମୋବାଇଲ ନେଇ ପଳାଇଥିବା ଜାଣି ପୁଲିସ ନିକଟରେ ଅଭିଯୋଗ କରିଛନ୍ତି। ଏପରି ଘଟଣା ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ନିକଟରେ ଥିବା ଏକ ଘରୋଇ ନର୍ସିଂହୋମରେ ଘଟିଥିବା ବେଳେ ପୁଲିସ ସିସିଟିଭି ଆଧାରରେ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ରଖିଦେଲା ତା ଉପରେ ସୁବିଧା।
ମୋବାଇଲ ସେତେବେଳଠୁ ଟାର୍ଗେଟ କରୁଛି, ଜାଣି ଶୁଣିକି ଔଷଧ କାଢ଼ିଲା। ହଁ, ପୁରା ଆଡ଼ା ପକେଇକି ଠିଆ ହେଇ କଥା ଯେରକମ ଭାରତୀ ଦେଖିପାରିବନି ନା କି ଆମ ରଞ୍ଜିତା ତ ହାଇ ଯାଉଛି। ହେଇ ନେଲା।
କଲ୍ ଆସିଲା, ମୁଁ କଥା ହଉଛି।
ହଁ, ଟାଣି ଦେଇକି ଭିତରେ ଆଗେ ମୋବାଇଲ ପୁରେଇ ଦେଇ ତାପରେ ଏଠି।
ମାନେ ପୁରେଇ ଦଉଛି, ପୁଣି ଖୋଲୁଛି।
ନା, ସେଟା ଆମ ମୋବାଇଲଟା ପୁରେଇ ଦେଇଛି ବା, ଖାଲି ତା ମୋବାଇଲଟା ଏବେ ଧରିଛି। ହେଲା, ଯାଇକି ସେପଟର ରୁହ ଦେଖି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।